ହାଏ ସାଙ୍ଗମାନେ, welcome back Mamali Odia Vlogs YouTube channel. ତ ସାଙ୍ଗମାନେ, ଦେଖିପାରୁଥିବେ ଜିନିଷ ଆମର ଆଉ ଦୁଇଟା ବ୍ୟାଗ୍ ବି ଅଛି, ଗୋଟେ ମାମୁଲିର ବ୍ୟାଗ୍ ଆଉ ଗୋଟେ ମୋର ବ୍ୟାଗ୍, ଲାପଟପ୍ ବ୍ୟାଗ୍। ତ ଟୋଟାଲ୍ ସାମାନ ଦେଖିପାରୁଥିବେ 1, 2, 3, 4, 5, 6, ମାନେ ଟୋଟାଲ୍ ମିଶେଇକି ଆମେ 8 ବ୍ୟାଗ୍ ହେଇଯିବ। ତ ଡାଇରେକ୍ଟ ଟ୍ରେନ୍ ଅଛି ସିଧା ଦିମାପୁରରୁ ଭୁବନେଶ୍ୱର, ସେଥିପାଇଁ ଏତେ ସବୁ ଜିନିଷ ଟିକେ ନେଇକି ଯାଉଛି, ଘରେ ଛାଡ଼ିଦେବି, କାହିଁକିନା ଧୀରେ ଧୀରେ ଜିନିଷ କମ୍ କରିବା ଉଚିତ, କାହିଁକିନା ଅଚାନକ ଯଦି ଯିବାକୁ ପଡ଼ିବ ତାହେଲେ ବହୁତ ସାରା ଜିନିଷ ନେବାଟା ଅସୁବିଧା ହେବ। ସେଥିପାଇଁ ମୁଁ ବହୁତ ସାରା ଜିନିଷ ନେଇକି ଯାଉଛି, ଦେଖିପାରୁଥିବେ। ଦେଖାଯାଉ, ଗାଡ଼ିରେ ଟ୍ୟାକ୍ସି ଏବେ ବୁକ୍ କରିଦେଇଛୁ, ଡାଇରେକ୍ଟ ରିଜର୍ଭ କରିଦେଇଛୁ। ତ ଏଇଠୁ 75 କିଲୋମିଟର ଦିମାପୁର। ତ ଚାଲନ୍ତୁ ସଫର କରିବା ଏବେ। ତ ରୋଡ଼ ବି ଦେଖେଇବି ତୁମକୁ, ଆଉ ରୋଡ଼ରେ ଯାହା ବି ଭ୍ୟୁ ଆସିବ, ସିନେରୀ ଭ୍ୟୁ, ସେସବୁ ବି ଦେଖେଇବି। ତ ଭିଡ଼ିଓ ସହିତ ବନିବ, ଆଉ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ।
ତ ଫାଇନାଲି ସାଙ୍ଗମାନେ, ଆମେ ଟ୍ୟାକ୍ସି ସାହାଯ୍ୟରେ ଆମ କ୍ୱାର୍ଟରରୁ ପହଞ୍ଚି ଯାଇଛୁ କୋହିମାର ଟ୍ୟାକ୍ସି ଷ୍ଟାଣ୍ଡରେ। ଦେଖିପାରୁଥିବେ ଯେ ବହୁତ ସାରା ବସ୍ ବି ଏଠୁ ମିଳିଯିବ ଦିମାପୁର ପାଇଁ, ଆଉ ଟ୍ୟାକ୍ସି ବି ମିଳିଯିବ। ତ ଆପଣ ଯେଉଁଠି ବି ଟ୍ୟାକ୍ସି କରୁଛନ୍ତି, ଯଦି ଦିମାପୁର ଆଉଟ୍ ଅଫ୍ ସିଟି ଯାଉଛନ୍ତି, କୋହିମା ସିଟି, ତାହେଲେ ଆପଣଙ୍କୁ ଏଇଠି ଆସିବାକୁ ପଡ଼ିବ, କାହିଁକିନା ଏଇଠି ସେ ଗୋଟେ ପର୍ଚି କାଟିକି ଦିଅନ୍ତି, ତା ବିନା କୌଣସି ଟ୍ୟାକ୍ସି ବାଲା ଯାଆନ୍ତି ନାହିଁ ଦିମାପୁର। ତ ଦେଖିପାରୁଥିବେ ତ ବସ୍ ଟର୍ମିନାଲ ଟ୍ୟାକ୍ସି ଷ୍ଟାଣ୍ଡ କେମିତି ଦେଖାଯାଉଛି କୋହିମାର। ତ ଏବେ ଆମେ ଏଇଠୁ ଯିବୁ ନେକ୍ସଟ ଦିମାପୁର। ତ ଏବେ ଆମେ ବାହାରି ସାରିଛୁ, ଦେଖିପାରୁଥିବେ ଗେଟ୍ କ୍ରସ୍ କରିଗଲୁ। ତ ଏବେ ଆମେ ବାହାରି ସାରିଛୁ ଦିମାପୁର ଅଭିମୁଖେ। ଆଉ ସିନେରୀ ତ ଲାଜବାବ। ଏବେ ଆମେ ତଳକୁ ଟ୍ୟାକ୍ସି ଷ୍ଟାଣ୍ଡ ତଳକୁ ଆମେ ମେନ୍ ରୋଡ଼କୁ ବର୍ତ୍ତମାନ ଯାଉଛୁ। ତ ଦେଖିପାରୁଥିବେ କେଉଁଭଳି ଭାବରେ ସିନେରୀ। ତ ଏମିତି ରୋଡ଼ ସାଇଡ଼ରେ ଏମିତି ହିଁ ପାହାଡ଼ ଦେଖିବାକୁ ମିଳେ ଦିମାପୁର କୋହିମା ରାସ୍ତାରେ। ଏଇଠି ଦେଖିପାରୁଥିବେ କେତେ ଆମର ଘୋଡ଼େଇକି ରଖାଯାଇଛି ପାହାଡ଼କୁ, ତାକି ଲ୍ୟାଣ୍ଡ ସ୍ଲାଇଡ଼ିଂ ମାନେ ହେଇ ଯେମିତି ନ ହେଇପାରିବ। ବର୍ଷାରେ ବହୁତ ସାରା ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇକି ରୋଡ଼ ଜାମ୍ ହେଇଯାଏ। ଆଉ ମୁଁ ଯେଉଁ ଗାଡ଼ିରେ ଯାଉଛି, ଆମ ଡ୍ରାଇଭର ସାର୍ଙ୍କୁ ବି ଦେଖିଦିଅନ୍ତୁ, ଯାହା ସାଙ୍ଗରେ ଆମେ ଯାଉଛୁ। ୟାଙ୍କର ଘର ବିହାର, ବହୁତ ଭଲ ଲୋକ, ମିଶାଣିଆ ଲୋକ। ଜମା ବି ଆମର ଜର୍ଣ୍ଣି ଯେଉଁ କୋହିମାରୁ ଦିମାପୁର ବୋରିଂ ଲାଗିଲାନି। ଏଇ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି ମଜାରେ। ତ ଧୀରେ ଧୀରେ ଆମେ ଯାଉଛୁ, ଏ ପାହାଡ଼ ପର୍ବତ ଏସବୁକୁ କ୍ରସ୍ କରି କରି ଧୀରେ ଧୀରେ ଆମେ ଦିମାପୁର ଆଡ଼କୁ ଅଗ୍ରସର ହେଉଛୁ। ଏଇଠି ପୁରା ପାହାଡ଼ କଟା ହେଇକି ରାସ୍ତା ତିଆରି ହେଇଛି, ସେଥିପାଇଁ ଏମିତି ଆସୁଛି, ମାନେ ଦୁଇ ଭାଗ କରିକି ପାହାଡ଼କୁ ରାସ୍ତା ବନାଯାଇଛି। କିନ୍ତୁ ଗୋଟେ କଥା ଭଲ ଲାଗିଲା ଏଠି କି ରୋଡ଼ ଆଗରୁ ବହୁତ ଦିନ ତଳେ ରୋଡ଼ ବହୁତ ଖରାପ ଥିଲା, କିନ୍ତୁ ରୋଡ଼ ଏବେ ବହୁତ ଚକାଚକ ହେଇଯାଇଛି। ଦେଖିପାରୁଥିବେ ରୋଡ଼ ବହୁତ ଭଲ ହେଇଯାଇଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରଣ୍ଟ ଭ୍ୟୁ କିଛି ଏହି ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ ଫ୍ରଣ୍ଟ ଭ୍ୟୁ। ତ ଏଠି କିଛି ମୁଁ ପଇସା ଉଠାଇବାକୁ ଯାଇଥିଲି ଏଟିଏମ୍କୁ, ଆଉ ଆସିଲା ପରେ ଗାଡ଼ିରେ ବସି ପଡ଼ିଲି। ଏଇ ଦେଖିପାରୁଥିବେ, ଏଇ ଏଟିଏମ୍କୁ ଯାଇଥିଲି କିଛି କ୍ୟାସ୍ ୱିଡ୍ରଲ୍ କରିବା ପାଇଁ, ଦେଖିପାରୁଥିବେ। ଏବେ ପୁଣି ଆମେ ଆଗକୁ ଗଲୁ। ଏଇଠି ବହୁତ ସାରା ଲୋକ ଫଟୋ ଉଠାନ୍ତି, କାହିଁକିନା ଏଇଠି ହିଁ welcome କରେ କୋହିମା। ତ ଏଇଠୁ ଆମେ ଲେଫ୍ଟକୁ ଗଲୁ ଏଇ ଦିମାପୁର ଯିବା ପାଇଁ ରାସ୍ତାକୁ। ତ ଏବେ ଆମେ ଦିମାପୁରର ସିଟିରେ ଏଣ୍ଟ୍ରି କରିସାରିଲୁଣି। ଦେଖିପାରୁଥିବେ ଇଏ ହେଉଛି ଦିମାପୁର ସିଟି।
ଷ୍ଟେଟ୍ ଟ୍ରାନ୍ସପୋର୍ଟ, ତାକୁ କ୍ରସ୍ କରିକି ଯାଉଛୁ। ଆପଣ ଯଦି ଦିମାପୁରକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ, ଦେଖିପାରୁଥିବେ ଏବେ ଆମେ ଷ୍ଟେସନକୁ ପହଞ୍ଚି ସାରିଲୁଣି। ତ ମୁଁ କହୁଥିଲି, ଯଦି ଆପଣ ଦିମାପୁରକୁ ଦେଖୁଛନ୍ତି ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଲାଗିବ କି ଡେଭଲପ୍ ଷ୍ଟେଟ୍, କିନ୍ତୁ ସେମିତି କିଛି ବି ନୁହେଁ, ଖାଲି ଦିମାପୁର ଦିମାପୁର ଆଉ କୋହିମା ଜଷ୍ଟ ଟିକେ ଡେଭଲପ୍, ବାକି ସବୁ ସେମିତି। ତ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚି ସାରିଛୁ। ତ ଏଇଠୁ ଆମେ ଇଏ ଆମର ଡ୍ରାଇଭର ସାର୍ ଯେ ଲାଇନ୍ରେ ଲଗେଇବା ପାଇଁ କ'ଣ ପର୍ଚି କାଟିବା ପାଇଁ ଗଲେ, ତ ଆମେ ଟିକେ ସମୟ ଏଠି ୱେଟ୍ କଲୁ। ତାପରେ ଆମେ ଫାଇନାଲି ପହଞ୍ଚି ସାରିଲୁ। ତ ଆମର ଯେତେକ ଯାକ ଲଗେଜ୍ ଥିଲା ଆମ ପାଖରେ, ବ୍ୟାଗ୍, ସେସବୁକୁ ଆମେ ୱାନ୍ ବାଇ ୱାନ୍ ଗାଡ଼ିରୁ ମୁଁ କାଢ଼ିଲି। ଆଉ ଡ୍ରାଇଭର ସାର୍ ବି ବହୁତ ହେଲ୍ପଫୁଲ୍ ଥିଲେ, ସେ ବି ବହୁତ ହେଲ୍ପ କଲେ ଜିନିଷ ଗୁଡ଼ିକୁ ଗାଡ଼ିରୁ ଆଉଟ୍ କରିବା ପାଇଁ। ତାପରେ ମୁଁ ଆମର ଡ୍ରାଇଭର ସାର୍ଙ୍କୁ ତାଙ୍କର ପେମେଣ୍ଟ ଦେଲି। ମୁଁ ଅଧା ରାସ୍ତାରେ ପେଟ୍ରୋଲ ପକାଇଲା ବେଳେ କିଛି ପଇସା ଦେଇ ଦେଇଥିଲି, ଆଉ ବାକି ପଇସା ମୁଁ ଏବେ ତାଙ୍କୁ ପେ କରିଦେଲି। ଭଲ ଲାଗିଲା, ତାଙ୍କୁ ମୁଁ thank you କହିଲି। ତ ଦେଖିପାରୁଥିବେ କିଛି ଏଇଭଳିଆ ଦେଖାଯାଉଛି ଦିମାପୁର ରେଲୱେ ଷ୍ଟେସନ୍। ମ୍ୟାଡ଼ାମ୍ ଆମର ଏଇଠି ବସିଛନ୍ତି ଆରାମସେ। ଦେଖିପାରୁଥିବେ କେତେ ସାରା ଜିନିଷ। ଆମେ ଯେହେତୁ ଡାଇରେକ୍ଟ ଟ୍ରେନ୍ ଅଛି, ତ ଆମେ କିଛି ଜିନିଷ ଏକ୍ସଟ୍ରା ନେଇକି ପଳେଇ ଆସିଛୁ। ମ୍ୟାଡ଼ାମ୍ ପୁରା ଖାଲି ଶୋଇ ଶୋଇ ଆସିଛନ୍ତି, ତାଙ୍କ ନିଦ ଭାଙ୍ଗିନି ଏବେ ଯାଏଁ। I love North East. ପାଖାପାଖି ସବୁ ଷ୍ଟେସନରେ ଏମିତି ମିଳିଯିବ ଡେକୋରେସନ୍। ତ ଇଏ କିଛି ଥିଲା ଦିମାପୁର ରେଲୱେ ଷ୍ଟେସନର ଲୁକ୍, ଯାହାକି ବହୁତ ଫାଣ୍ଟାଷ୍ଟିକ୍ ଥିଲା। ତ ମ୍ୟାଡ଼ାମ୍ ମୋତେ କହିଲେ କି ଆଉ ତୁମେ ଯାଅ ଆଗ ରିଟାୟାର ରୁମ୍ ତାକୁ ଦେଖିକି, ରୁମ୍ ଦେଖିକି ଆସ, ତାପରେ ମୁଁ ଯିବି। ତ ଫାଇନାଲି ଆମେ ଯେତେବେଳେ ମୁଁ ଆଗ ଯାଇକି ରିଟାୟାର ରୁମ୍ ଜିନିଷ କିଛି ରଖିଦେଇଥିଲି, ତାପରେ ମୁଁ ପୁଣି ମ୍ୟାଡ଼ାମକୁ ସାଙ୍ଗରେ ନେଇ ଆସିକି ବାକି ଜିନିଷ ବି ରିଟାୟାର ରୁମ୍ରେ ରଖିବାକୁ ଯାଉଛୁ। ତ ଇଏ ରୁମ୍ ମିଳିଥିଲା ଆମକୁ, ରିଟାୟାର ରୁମ୍, ରୁମ୍ ନମ୍ବର 6 ଦିମାପୁରରେ। ତ ମୋତେ କି ମିଳିଥିଲା, ତ କି ସାହାଯ୍ୟରେ ମୁଁ ତାକୁ ଖୋଲିଲି। ଆଉ ଅଲରେଡ଼ି ମୁଁ ଏଇ ଦୁଇଟା ବ୍ୟାଗ୍ ରଖିଦେଇଥିଲି ରୁମ୍ ଭିତରେ।
ହଁ ସାଙ୍ଗମାନେ, ତ ଫାଇନାଲି ଆମେ ରେଲୱେ ଷ୍ଟେସନ, ଦିମାପୁର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ଜଷ୍ଟ ଏବେ ପହଞ୍ଚିଲୁ। ଜିନିଷପତ୍ର ସବୁ ଦେଖିପାରୁଥିବେ, ଏଇଭଳି ସବୁ ଥୁଆ ହେଇଛି। ଆଉ ରୁମ୍ର କଣ୍ଡିସନ୍ ଦେଖନ୍ତୁ। ତ ରେଲୱେର ସରକାରୀ ରିଟାୟାର ରୁମ୍ ତ କିଛି ଏଇଭଳିଆ ଦେଖାଯାଉଛି। ତ ଏବେ ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ଚେହେରା ବି ଜାଣିପାରୁଥିବେ। ତ ଏବେ ଆମେ ଫାଷ୍ଟ ଏଇଠି ଫ୍ରେଶ୍ ହେବୁ। ଫ୍ରେଶ୍ ହେଇସାରିଲା ପରେ ଘରୁ ଆଣିଛୁ ଆମେ ପଖାଳ ଭାତ କରିକି, ତାକୁ ଆଉ ଏଠି ଖାଇବୁ। ତାପରେ ଟିକେ ରେଷ୍ଟ ନେବୁ। ତାପରେ ଉପରବେଳା ଆମେ ଯୁଆଡ଼େ ଟିକେ ବୁଲିଯିବା ପାଇଁ, କାହିଁକିନା ରାତିରେ ଆମର 1:42 ଅଛି ଟ୍ରେନ୍। ତ ସେ ଭିତରେ ଆମେ ଯୁଆଡ଼େ ବି ଉପରବେଳା ଟିକେ ବୁଲିଯିବା ପାଇଁ ବାହାରିବୁ। ତ ପଖାଳ ଖାଇବା। ତ ଏବେ ହଁ, ଦହି ଟିକେ ମୁଁ ଆଣିଯିବି। ଯଦି ଦହି ମାର୍କେଟ ଏଇଠି ପାଖାପାଖି ମିଳିଯାଏ ତାହେଲେ ବେଟର୍ ହେବ। ସେଥିପାଇଁ ମୁଁ ଯାଉଛି, ଯଦି ଦହି ଟିକେ ମିଳେ ତ ଦହି ଟିକେ ନେଇକି ଆସିବି। ଆଉ ମ୍ୟାଡ଼ାମ୍ ସେ ଯେତେବେଳେ ଫ୍ରେଶ୍ ହେଇଯାଆନ୍ତୁ, ତ ମୁଁ ଆସିଲେ ଫ୍ରେଶ୍ ହେଇକି ଆଉ ପଖାଳ ଖାଇବୁ। ତ ଦେଖନ୍ତୁ।
ତ ମୁଁ ଏବେ ବାହାରି ଚାଲିଲି, ଭାବୁଛି ପଖାଳ ସାଙ୍ଗରେ ଟିକେ ଜମିଯିବ ଯଦି ଦହି ଟିକେ ମିଳିଯାଏ। ତ ଦହିର ସନ୍ଧାନରେ ମୁଁ ବର୍ତ୍ତମାନ ଯାଉଛି ବାହାରକୁ। ତ ମୁଁ ଏବେ ପ୍ଲାଟଫର୍ମ 1କୁ ପଳେଇ ଆସିଲି। ଦେଖିପାରୁଥିବେ ଡୋମିଟାରୀ, ରିଟାୟାର ରୁମ୍, ଡୋମିଟାରୀ ବି ଆଭେଲେବୁଲ୍ ଅଛି, ରିଟାୟାର ରୁମ୍ ବି ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ ମୁଁ ଏବେ ବାହାରକୁ ଯାଉଛି। ବାହାରେ ଏଇଠି ବି କିଛି ଲୋକ ଏମିତି ଶୋଇଥାନ୍ତି, ରେଷ୍ଟ କରିଥାନ୍ତି। ତ ଦେଖନ୍ତୁ ଇଏ ଗୋଟେ ଲୁକ୍, ଗୋଟେ ମନ୍ଦିର ଦେଖିପାରୁଥିବେ, ଗୋଟେ ମନ୍ଦିର ବି ଅଛି ଏଠି ଦେଖିପାରୁଥିବେ। ତ ମୁଁ ଏଇ ବାଟେ ଯାଉଛି, ଏଇଠି ଗୋଟେ ପାଖରେ ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି, ତ ସେଇଠି ପଚାରିବି। ସତରେ ସାଙ୍ଗମାନେ, ଗୋଟେ ଅଜଣା ସହରରେ ନା ଯେତେବେଳେ କୌଣସି ଜିନିଷ ଖୋଜୁଛନ୍ତି ନା, ସେ ଖୋଜିବା ବହୁତ ମାନେ ଟାୟାର୍ଡଫୁଲ୍ ଲାଗେ। ଯେତେବେଳେ ପଚାରିବା, ଆମେ ବୁଲି ବୁଲି ଜାଣିବା କି କେଉଁଠି ମିଳେ, ଆମେ ଜାଣିନେ, ନିଜ ସହ ତ ସେ ଅଲଗା କଥା। ଏ ଦୋକାନରେ ପଚାରିଲେ, ସେ ମନା କଲେ, ତାଙ୍କ ପାଖରେ ନାହିଁ। ତ ମୁଁ ଟିକେ ଆଗକୁ ଯାଉଛି, କୌଣସି ଦେଖେ କୌଣସି କ୍ଷୀର କିମ୍ବା ଦହି ଦୋକାନ ମିଳିବ ଯଦି। ଫାଇନାଲି ଏପଟେ ମିଳିଲାନି, ତ ମୁଁ ଟିକେ ଆଗକୁ ଯିବାକୁ ପ୍ଲାନ୍ କଲି। ଯେଉଁଆଡ଼ୁ ଆମେ ଆସିଛୁ କୋହିମାରୁ, ସେଇ ମେନ୍ ରୋଡ଼ରେ ଟିକେ ଆଗକୁ ଯିବାକୁ ମୁଁ ଦେଖୁଛି କୌଣସି ବେକରୀ ଯଦି ଆଭେଲେବଲ୍ ଥିବ। ତ ଇଏ ଥିଲା ଆମ ଦିମାପୁର ରେଲୱେ ଷ୍ଟେସନର ଗେଟ୍, ଦେଖିପାରୁଥିବେ। ତ ମୁଁ ଏଇ ସାଇଡ଼ରେ ମାନେ ପାଦିରେ ଚାଲି ଚାଲି ଯିବା ପାଇଁ ରାସ୍ତା ଅଛି, ତ ମୁଁ ଏଇ ବାଟେ ହିଁ ଯିବାକୁ ପ୍ରିଫର୍ କଲି। ଏଠି ଗୁପଚୁପ୍ ବି ମିଳୁଛି, ଏଠି ଦେଖିପାରୁଥିବେ, ମାନେ ଫୁଟପାଥ ଦୋକାନ ବହୁତ ଏଠି ମିଳିଯିବ। ତ ଏବେ ଟାଇମ୍ ହେଉଛି ପାଖାପାଖି ଦିନ 12:30, 1। ତ ଖରା ବି ପ୍ରବଳ ହେଉଛି, କାହିଁକିନା ଆମେ କୋହିମାରେ ଥିଲୁ ତ ଖରା ବିଲକୁଲ ନଥିଲା, ଏଠି ଖରା ବି ବହୁତ କାଟୁଛି। ତ ଛାଡ଼, ଆମକୁ ଦହି ତ ଖୋଜୁଛେ ଆମେ, ଦହି ମିଳିଗଲେ ଆମକୁ ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଏମିତି ଆଗକୁ ଆଗକୁ ଯାଉଛି, ଦେଖିପାରୁଥିବେ ଏଠି ଗୋଟେ ହୋଟେଲ ରାଜଧାନୀ, ରାଜନନ୍ଦିନୀ ଅଛି, ସରି। ତ ଫାଇନାଲି ମୋତେ ଏଇଠି ଦହି ମିଳିଗଲା, ଗୋଟେ ରଙ୍ଗୋଲି ବେକରୀ ମୋତେ ମିଳିଲା, ତ ସେଠି ମୋତେ ଦହି ମିଳିଗଲା, ବହୁତ ଖୁସିର କଥା। ତ ପଖାଳଟା ଆଜି ଜମିଯିବ ଫାଇନାଲି। ଫାଇନାଲି ମୁଁ ପୁଣି ରୋଡ଼ କ୍ରସ୍ କରିକି ଏପଟକୁ ଆସିଥିଲି, ତ ସେପଟକୁ ଯାଉଛି। ଆଉ ଏବେ ଫଟାଫଟ ପଳେଇବା ଆମ ରୁମ୍କୁ। ଏଠି ରୋଡ଼ ସାଇଡ଼ରେ କିଛି ହୋଟେଲ ବି ଥାଏ, କିନ୍ତୁ ଖାଇବା ସେତେ ଅପରିଷ୍କାର ମୋତେ ଲାଗେ, ସେଥିପାଇଁ ଏବେ ଏଇଠି ମୁଁ କେବେ ଖାଏନି। ତ ଫାଇନାଲି ପୁଣି ଆମେ ରେଲୱେ ଷ୍ଟେସନର ଭିତରେ ଏଣ୍ଟ୍ରି କରିନେବା। ଦେଖିପାରୁଥିବେ ଏଠି ବହୁତ ସାରା ଅଟୋ, ଟ୍ୟାକ୍ସି ସବୁ ମିଳିଯିବ ଆପଣମାନଙ୍କୁ, ଯୁଆଡ଼େ ବି ଯିବାକୁ ଚାହୁଁଛନ୍ତି ଯାଇପାରିବେ। ତ ଫାଇନାଲି ଆମେ ଦିମାପୁର ରେଲୱେ ଷ୍ଟେସନ ଭିତରକୁ ମୁଁ ଏବେ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ। ତ ୟାର ଲୁକ୍ ଦେଖନ୍ତୁ, ମୋତେ ଏଇ ପିକ୍ଚର ବହୁତ ବଢ଼ିଆ ଲାଗେ। ଏ ପେଣ୍ଟିଂ ହେଇନି, ତାକୁ ଖୋଦରିକି କରାଯାଇଛି, ମାନେ ଏମ୍ବ୍ରଏଡ଼ିଂ କହିପାରିବେ। କପଡ଼ାରେ ଯେମିତି ଏମ୍ବ୍ରଏଡ଼ିଂ ହେଉଛି, ସେମିତି ଏଇଟା ସିମେଣ୍ଟରେ ହେଇଛି। ତ ବର୍ତ୍ତମାନ ଫଟାଫଟ ଆମେ ଆମ ରୁମ୍କୁ ଚାଲିଯିବା, କାହିଁକିନା ଭୋକ ବି ବହୁତ ହେଲାଣି, ଆଉ ଫ୍ରେଶ୍ ହେଇକି ଫଟାଫଟ ପଖାଳକୁ ଖାଇବା। ତ ଫାଇନାଲି ମୁଁ ଦୁଇଟା ରୁମ୍ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ। ତ ଏବେ ଆମେ ଫଟାଫଟ ଆମ ରୁମ୍କୁ ଚାଲିଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଆମ ରୁମ୍ ପାଖରେ ପହଞ୍ଚି ସାରିଥିଲି। ମ୍ୟାଡ଼ାମ୍ କବାଟ ଖୋଲିଲେ, ତାଙ୍କୁ ଫୋନ୍ ଆଗୁଆ କରିଦେଇଥିଲି। ତ ଦହି ମିଳିଗଲା, ସେ ବି ଖୁସି ହେଇଗଲେ ଶୁଣିକି। ତ ଇଏ ଦେଖନ୍ତୁ କ'ଣ କ'ଣ ଆଣିଛି। ଏ ଚଣା ନେଇକି ପଳେଇ ଆସିଛି, ଆଉ ଗୋଟେ ମିକ୍ସଚର୍ ବି ନେଇକି ପଳେଇ ଆସିଛି ପଖାଳ ସାଙ୍ଗରେ ଖାଇବା ପାଇଁ, ଆଉ ଦହି ବି ଗୋଟେ ନେଇକି ପଳେଇ ଆସିଛି।
ତ ସାଙ୍ଗମାନେ, ଏବେ ଆମେ ଫ୍ରେଶ୍ ହେଇକି ପଳେଇ ଆସିଲୁଣି, ବହୁତ ବଢ଼ିଆ ଲାଗିଲା। ତ ବାଥରୁମ୍ରେ ଗାଧା ପାଧା କରିକି ପଳେଇ ଆସିଲୁଣି ଫ୍ରେଶ୍ ହେଇକି। ତ ଏବେ ପ୍ରବଳ ଭୋକ, ଆଉ ଘରୁ ଭାତ ନେଇକି ଆସିଥିଲୁ ପଖାଳ କରିକି ଖାଇବା ପାଇଁ। ତ ଏବେ ଆମେ ପଖାଳ ଖାଇବା ପାଇଁ ପ୍ରିପାରେସନ୍ କରୁଛୁ। ତ ଦେଖିବା ଆମ ମାଲିକ କ'ଣ କ'ଣ ଆଣିଛନ୍ତି ଖାଇବା ପାଇଁ। ତ ଟ୍ରାଭେଲ୍ ଯେହେତୁ ବେଶୀ କିଛି ତ ଆଣି ହେବନି ଏଠି, ମାନେ ପ୍ଲେଟ୍ ସେ ବାସନ କୁସନ ଆଣି ହେବନି। ଯେତିକି ବି ଆମେ ଖାଇବା ପାଇଁ ଆଡ଼ଜଷ୍ଟ ହେବା ପାଇଁ ସେତିକି ଆଣିଛୁ ଖାଇବା ପାଇଁ। ଦେଖିବା କ'ଣ ମାମୁଲି ମାନେ ଆଣିଛନ୍ତି, ମୁଁ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଣିଛନ୍ତି ମାମୁଲି ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଆମେ କିଛି ଆଚାର ନେଇକି ଆସିଛୁ, ଆଉ ଇଏ ମୁଁ ଦହି ଏବେ ଯେଉଁ କିଣିକି ନେଇକି ଆସିଲି ଦିମାପୁର ରେଲୱେ ଷ୍ଟେସନରୁ ପାଖରୁ। ଆଉ ଇଏ ଆମେ ପ୍ରାୟ ଟିଫିନରେ ଦେଖିପାରୁଥିବେ ସାଇଜ୍ ଟିଫିନର, ଏଇ ଟିଫିନରେ ଆମେ ଭାତ ନେଇକି ଆସିଛୁ। ଆଉ ଇଏ କ'ଣ ପାମ୍ପଡ଼?
ପାମ୍ପଡ଼ ଅଛି।
ଆଚ୍ଛା, ଇଏ ଘରୁ ପାମ୍ପଡ଼। ଆଉ ଇଏ କ'ଣ? ଆଚ୍ଛା, ଇଏ କଟଲେଟ୍, ମାନେ ପତ୍ରକୋବିର ଛଣା ନେଇକି ଆଣିଛୁ। ଆଉ ଇଏ ହେଉଛି ଆମର ଆଳୁ ଭଜା, ପଖାଳକୁ ଜମିବ। ଆଉ ପ୍ଲସ୍ ଇଏ ବି ସେଇ କଟଲେଟ୍।
ପିଆଜ, କାକୁଡ଼ି, ଟମାଟୋ।
ଆଉ ତା ସାଙ୍ଗରେ କ'ଣ ଲଙ୍କା ଅଛି ବୋଧେ।
ଲଙ୍କା।
ହଁ, ଇଏ ଆମର ଲଙ୍କା, ଆଉ ଏଇଠି ଆମର ପିଆଜ ଟମାଟୋ ଅଛି, କାକୁଡ଼ି ବି ଥିଲା। ହଁ, ଇଏ କାକୁଡ଼ି ଆଉ ପ୍ଲସ୍ ଲେମ୍ବୁ ଆଉ ପ୍ଲସ୍ ଇଏ ଆମ ମିକ୍ସଚର।
ତ ସାଙ୍ଗମାନେ, ଏଇ ଯେ ଦେଖନ୍ତୁ, ତ ଆମେ ଆଣିଛୁ ଟମାଟୋ ପୁଡ଼େଇକି, ଆଉ ଏଇଠି କ'ଣ ଆଳୁ ପୋଡ଼ା। ଏଇଠି ଦେଖିପାରୁଥିବେ ଆଳୁ ପୋଡ଼ା। ସବୁଠୁ ବଡ଼ କଥା ହେଲା ଏଇଠି ପ୍ରେସର କୁକର୍ରେ ୟାକୁ ପୋଡ଼ା ହେଇକି ଅଣା ହେଇଛି। କେମିତି ଲୁଣ ଦେଇକି ପୁଡ଼େଇଥିଲ? ହଁ। ଆଉ ଇଏ ରହିଲା ଆମର ଶୁଖୁଆ। ତ ଏତେ ସବୁ ସାରା ଜିନିଷ ଆମେ ବର୍ତ୍ତମାନ ଖାଇବୁ। ତ ମାମାଲି ବି ବର୍ତ୍ତମାନ ଖୁସି ଅଛନ୍ତି। ଯାହା ହଉ, ମାନେ ରେଲୱେ ଷ୍ଟେସନରେ ଆମକୁ ଏଇଭଳିଆ ପଖାଳ ଖାଇବା ଆମକୁ ମିଳୁଛି। ଆମେ ମାନେ ନେଇକି ଆସୁଛୁ ବୋଲି ଏତିକି ଖାଇପାରୁଛୁ। ତ ମନ ଶାନ୍ତିରେ ଏବେ ଖାଇବୁ, ତ ତାପରେ ରେଷ୍ଟ କରିବୁ, ତାପରେ ହଂକଂ ମାର୍କେଟ ବୁଲିବାକୁ ଯିବା ନା? କେତେବେଳେ ଯିବା?
4ଟା ହେଲେ।
ତ ସାଙ୍ଗମାନେ, ତ ଏଇସବୁ ଜିନିଷ ଆମେ ଭଲ ଭାବରେ ବର୍ତ୍ତମାନ ମନକୁ ଶାନ୍ତି କରିକି ଖାଇବୁ, ତାପରେ ରେଷ୍ଟ କରିବୁ, ଶୋଇବୁ ଟିକେ ସମୟ। ତାପରେ ଉପରବେଳା ଟିକେ ଛାଇ ହେଲାଠୁ ଏଠି ପାଖରେ ଗୋଟେ ହଂକଂ ମାର୍କେଟ ଅଛି, ତାକୁ ବି ବୁଲିଯିବି ଆଉ ବ୍ଲଗ୍ରେ ବି ଦେଖେଇବି। ଆଉ ଯଦି ଭିଡ଼ିଓ ଲମ୍ବା ହେଇଯାଉଛି ତ ତାକୁ ମୁଁ ସେକେଣ୍ଡ ପାର୍ଟରେ ଦେଖେଇବି, ହଂକଂ ମାର୍କେଟ ଆଉ ଦିମାପୁର ଆଖପାଖରେ ଯାହା ବି ଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ବହୁତ ବଢ଼ିଆ ବ୍ଲଗ୍ରେ। ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଏମିତିକା ଏକ୍ସପ୍ଲୋରିଂ ଭିଡ଼ିଓ ଦେଖିବା ପାଇଁ। ତ ନେକ୍ସଟ ପାର୍ଟରେ ଦେଖିବେ ଦିମାପୁର ରେଲୱେ ଷ୍ଟେସନର ପାଖରେ ଥିବା ଯେଉଁ ହଂକଂ ମାର୍କେଟ, ତାର ମୁଁ ଏକ୍ସପ୍ଲୋର କରିବି। ତ ସେ ଭିଡ଼ିଓ ଦେଖିବାକୁ ବି ଭୁଲିବେନି। Thank you for watching.